ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବଙ୍ଗୋପସାଗର କେନ୍ଦ୍ରୀୟ ସ୍ଥଳ ତଥା ଦକ୍ଷିଣ ପୂର୍ବ ଅଞ୍ଚଳରେ ସୃଷ୍ଟି ହୋଇଥିବା ଡିପ୍ରେସନ୍ ଧୀରେ ଧୀରେ ଘନୀଭୂତ ହୋଇ ମଙ୍ଗଳବାର ଡିପ୍ ଡିପ୍ରେସନର ରୂପ ନେଇଛି। ଏହା ଧୀରେ ଧୀରେ ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଅଭିମୁଖେ ଗତି କରୁଛି। ତେବେ ଏହି ଡିପ୍ ଡିପ୍ରେସନ୍ ଆଜି ରାତି ସୁଦ୍ଧା ବାତ୍ୟା ରୂପ ନେବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହି ସମ୍ଭାବ୍ୟ ବାତ୍ୟାର ନାମ ତିତଲି ରଖାଯାଇଛି। ଗତ 6 ଘଣ୍ଟା ମଧ୍ୟରେ ଏହି ଡିପ୍ ଡିପ୍ରେସନ୍ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଗୋପାଳପୁରର ଦକ୍ଷିଣ ପୂର୍ବ ଦିଗରେ 530 କିଲୋମିଟର ଏବଂ କଳିଙ୍ଗପଟ୍ଟନମର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 480 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ ଓଡ଼ିଶା ଓ ଆନ୍ଧ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, JSB TV.